ନମସ୍କାର, ମୁଁ ବାବଲି ରାଧା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଏବେ ତ ଆମ୍ବର ସିଜନ୍ ଚାଲିଛି ଆଉ ବହୁତ ଆମ୍ବ ଆଭେଲେବଲ୍ ବି ଅଛି। ତ ଆଜି ଆମେ ଆମ୍ବର ଗୋଟେ ବହୁତ ହି ବଢ଼ିଆ ପିଠା ବନେଇବା। ତ ଏବେ ଆଗକୁ ବି ରଜ ଆସୁଛି, ତ ରଜ ପାଇଁ ଆଜି ଆମେ ଆମ୍ବର କାକେରା ପିଠାକୁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଆମର ରେସିପିଟିକୁ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠାରେ ନେଇଯାଇଛି ଦୁଇଟି ଆମ୍ବକୁ। ଭଲ ଭାବରେ ମିଠା ଯେଉଁ ଆମ୍ବ ହେଇଥିବ, ସେଇ ଆମ୍ବକୁ ଆପଣ ନେବେ ଆଉ ତାପରେ ତାକୁ ଧୋଇକି ଏଭଳି ତାକୁ କାଟି ନେବା। ଆଉ ଆମ୍ବର କାଟି ସାରିବା ପରେ ଆମ୍ବର ଯେଉଁ ପଲ୍ପ ଅଛି, ତାକୁ ଆମେ ବାହାର କରିନେବା। ଆମ୍ବର ପଲ୍ପକୁ ବାହାର କରିବା ବହୁତ ସହଜ ହୋଇଥାଏ। ତାକୁ ଆପଣ ଆରାମସେ ଗୋଟେ ଚାମଚରେ ବାହାର କରିପାରିବେ। ତ ଏଇଭଳି ଭାବରେ ଆମେ କାଟିକି ଆମ୍ବର ପଲ୍ପ ଗୁଡ଼ିକୁ ବାହାର କରିନେବା। ମୁଁ ଆମ୍ବର ଟାକୁଆକୁ ୟୁଜ୍ କରିନି। ଆପଣ ଚାହିଁବେ ତ ଟାକୁଆକୁ ଆପଣ ୟୁଜ୍ କରିପାରିବେ, ହେଲେ ମୁଁ ଟାକୁଆକୁ ୟୁଜ୍ କରିନି, କାହିଁକିନା ଟାକୁଆଟା ଟିକେ ଖଟା ଲାଗିଥାଏ। ସେଥିପାଇଁ ଖଟା ଲାଗିଲେ କାକେରାଟା ଏତେ ଭଲ ଲାଗିବନି। ସେଥିପାଇଁ ମୁଁ ଟାକୁଆକୁ ୟୁଜ୍ କରିନି। ଯଦି ଆପଣଙ୍କ ଟାକୁଆ ମିଠା ଅଛି, ତାହେଲେ ତ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଆମେ ଆମ୍ବର ପଲ୍ପକୁ ବାହାର କରିକି ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ସେଥିରେ କିଛି ପାଣି ଆଡ଼୍ କରିବା। ଆପଣ ଚାହିଁବେ ତ ଖାଲି ତାକୁ ଆମ୍ବର ପ୍ୟୁରି ପ୍ରସ୍ତୁତ କରିପାରିବେ, ହେଲେ ଏଇଭଳି ଆପଣ କରନ୍ତୁ, ବହୁତ ସହଜ ହେଇଥାଏ ଆମ୍ବ କାକେରାକୁ ପ୍ରସ୍ତୁତ କରିବା। ତାପରେ ଆମେ ଯେଉଁ ଆମ୍ବର ମାନେ ଜୁସ୍ ପ୍ରସ୍ତୁତ କଲେ, ସେଥିରୁ ଆମେ ନେଇଯିବା, ଯେତିକି ଆମେ ପ୍ରସ୍ତୁତ କରିଛେ ସେତିକି ଯାକ ସବୁ ଆମେ ନେଇଯିବା ଗୋଟେ ପ୍ୟାନ୍ରେ। ପ୍ୟାନ୍କୁ ମୁଁ ଏଠାରେ ଗରମ କରି ନେଇଥିଲି। ତ ଏଠି ଆମର ଯେତିକି ହେଲା ଆମ୍ବର ଜୁସ୍, ସେଥିରେ ଆମେ ବାକି ଆଉ କିଛି ପାଣିକୁ ଆଡ଼୍ କରିନେବା। ମାନେ ସେଇ ବ୍ଲେଣ୍ଡିଂ ଜାର୍ରେ ମୁଁ କିଛି ପାଣିକୁ ନେଇକି ସେଇ ପାଣିକୁ ଏଥିରେ ୟୁଜ୍ କରିଛି। ମାନେ ଟୋଟାଲ୍ ମୋର ଆମ୍ବର ଜୁସ୍ ଆଉ ପାଣି ମିକ୍ସ ହେଇକି 2 କପ୍ ହେଇଥିଲା। ତ ଏଇସବୁକୁ ଆମେ ଭଲ ଭାବରେ ଗରମ କରିନେବା। ତାକୁ ଲୋ ଫ୍ଲେମ୍ରେ ଆପଣ ଗରମ କରିବେ, ବେଶୀ ଫ୍ଲେମ୍କୁ ହାଇ ରଖିବେନି। ଲୋ ଫ୍ଲେମ୍ରେ ଗରମ କରିବା ପରେ ଯଦି ସେଥିରେ କିଛି ଏଇଭଳି ଗୋଟେ ଗୋଟେ ଖଣ୍ଡ ରହିଯାଇଛି ଆମ୍ବର, ଯେଉଁଟାକି ଗ୍ରାଇଣ୍ଡ କଲାବେଳେ ଗ୍ରାଇଣ୍ଡ ହେଇନି, ତାକୁ ଆମେ ବାହାର କରିନେବା। ତାପରେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ଚିନି ଆପଣ ସ୍ୱାଦ ଅନୁସାରେ ସେଥିରେ ଆଡ଼୍ କରିପାରିବେ। ତାପରେ ଆମେ ସେଥିରେ 1/4 ଚାମଚ ଲୁଣକୁ ଆଡ଼୍ କରିନେବା। ଲୁଣ ଆଡ଼୍ କରିବା ଦ୍ୱାରା କ'ଣ ହେଇଥାଏ ନା, କାକେରାଟା ଭଲ ମିଠା ଆସିଥାଏ ଲୁଣକୁ ଆଡ଼୍ କରିବା ଦ୍ୱାରା। ତାପରେ ଆମେ ସେଥିରେ ଆଡ଼୍ କରିନେବା ଘିଅକୁ। ଦେଶୀ ଘିଅ ଆପଣ ସେଥିରେ ୟୁଜ୍ କରିବେ। ଘିଅ ଆଡ଼୍ କରିବା ଦ୍ୱାରା ଆମର ଯେଉଁ ଖଳିଟି ପ୍ରସ୍ତୁତ ହେବ, ସେଇଟା ବି ବହୁତ ଭଲ ଖଳି ହେଇଥାଏ। ତାପରେ ଆମେ ସେଥିରେ ଅଧ ଚାମଚ ପାନମଧୁରୀକୁ କିଛି ଗୁଣ୍ଡ କରିଦେଇକି ତାକୁ ତାପରେ ଦରଦରା ଗୁଣ୍ଡ କରିକି ତାକୁ ଆଡ଼୍ କରିବା। ଆଉ କିଛି ଗୁଜୁରାତିର ଗୁଣ୍ଡକୁ ବି ଆଡ଼୍ କରିନେବା। ଏସବୁକୁ ଆଡ଼୍ କରିସାରିବା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଏଭଳି ଭାବରେ ଷ୍ଟେର୍ କରି ଚାଲିବା। ତାପରେ ଆମେ ସେଥିରେ ଗୋଟେ କପ୍ ସୁଜିକୁ ଆଡ଼୍ କରିବା। ଆଉ ସୁଜିକୁ ଆଡ଼୍ କରିସାରିବା ପରେ ଆମେ ତାକୁ ଭଲ ଭାବରେ ଏମିତି ଷ୍ଟେର୍ କରି ଚାଲିବା, ତାକି ତଳେ ବିଲକୁଲ ବି ଲାଗି ନଯାଉ। ଲାଗିଯିବ ତ ସୁଜିଟା ପୋଡ଼ିଯିବ ଆଉ କାକେରା ପିଠା ଭଲ ଲାଗିବନି। ତ ସେଥିପାଇଁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ତାକୁ ଏମିତି କଣ୍ଟିନ୍ୟୁଅସଲି ଷ୍ଟିୟର୍ କରି ଚାଲିବେ। କିଛି ସମୟ ପରେ ଆମର ଯନ୍ତଣୀଟି ପ୍ରସ୍ତୁତ ହୋଇଯିବ। ଯନ୍ତଣୀ ପ୍ରସ୍ତୁତ କରିବା ପାଇଁ ତ ବହୁତ ଇଜି ହେଇଥାଏ। ସମସ୍ତେ ବି ଯନ୍ତଣୀ ପ୍ରସ୍ତୁତ କରୁଛନ୍ତି, ଓଡ଼ିଆମାନେ ସମସ୍ତେ ଜାଣିଥିବେ କିଭଳି ଭାବରେ ପ୍ରସ୍ତୁତ କରାଯାଏ। ତ ଏମିତି କିଛି ସମୟ କରିସାରିବା ପରେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପ୍ୟାନ୍ରୁ ବାହାରିଯିବ। ପ୍ରଥମେ ପ୍ରଥମେ ପ୍ୟାନ୍ରେ ଲାଗି ରହିବ, ଆପଣ ଜାଣିପାରିବେ କି ଆମର ଯନ୍ତଣୀଟି ଭଲ ଭାବରେ ସିଝିନି। ହେଲେ ଯେତେବେଳେ ସେ ପ୍ୟାନ୍କୁ ଛାଡ଼ିଦେବ, ସେତେବେଳେ ଆପଣ ଜାଣିପାରିବେ ଯନ୍ତଣୀଟି ଏବେ ଭଲ ଭାବରେ ସିଝିଗଲାଣି। ଆପଣ ଯନ୍ତଣୀକୁ ହାତରେ ବି ନେଇକି ତାକୁ ଚେକ୍ କରିପାରିବେ। ଯଦି ହାତରେ ବିଲକୁଲ ବି ଲାଗିବନି ଯନ୍ତଣୀ, ତାହେଲେ ଆପଣ ଜାଣିପାରିବେ ଯନ୍ତଣୀଟି ଏବେ ଆମର ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ, ମୋ ହାତରେ ବିଲକୁଲ ବି ଲାଗିଲାନି। ତାମାନେ ଆମର ଯନ୍ତଣୀଟି ଏବେ ସିଝିଗଲାଣି ଆଉ କାକେରା ପିଠା ପ୍ରସ୍ତୁତ କରିବା ପାଇଁ ହେଇଗଲାଣି। ତ ଏବେ ଆମେ ଯନ୍ତଣୀକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ପୁରା ଥଣ୍ଡା ହୋଇଯିବା ପରେ ଆମେ ହାତରେ କିଛି ଘିଅ ଲଗାଇ ତାକୁ ଏଇଭଳି ଚକଟି ନେବା। କିଛି ସମୟ ଚକଟି ନେବେ, ଯାହାଫଳରେ କି ଆମର ଯେଉଁ ଯନ୍ତଣୀଟି ଅଛି ସେଇଟା ଭଲ ଚିକଣ ହେଇଯିବ।
ଚିକଣ ହେଇଗଲେ ପିଠା ଆମର ଗଢ଼ିବା ପାଇଁ ବି ସହଜ ହୋଇଥାଏ ଆଉ ସେଇଟା ତେଲରେ ବି ବିଲକୁଲ ଭାଙ୍ଗି ନଥାଏ। ତ ଏମିତି ଆପଣ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବେ ଆଉ ତାକୁ ଭଲ କରି ଚିକଣ କରିନେବେ। ଆପଣ ଦେଖିପାରୁଥିବେ, ଏବେ ଆମର ଯନ୍ତଣୀଟି ପୁରା ଭଲ ଭାବରେ ଚକଟିକି ଚିକଣ ହେଇଗଲାଣି। ତ ଏମିତି ଆମେ ଛୋଟ ଛୋଟ ଗୋଳା ତା'ର ପ୍ରସ୍ତୁତ କରିନେବା। ଆପଣ ଯେତିକି ବଡ଼ ସାଇଜ୍ର କାକେରା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଛୋଟ ଛୋଟ ୟା ବଡ଼ ବଡ଼ ଯେମିତି ବି ଆପଣ ଚାହିଁବେ, ତାକୁ ଗୋଳାକୁ ପ୍ରସ୍ତୁତ କରିନେବେ। ତାପରେ ହାତରେ ଆମେ ନର୍ମାଲ୍ ଯେମିତି କାକେରା ପିଠାକୁ ପ୍ରସ୍ତୁତ କରନ୍ତି, ସେମିତି ଆମେ କରିନେବା। ଗୋଟେ ପ୍ଲେଟ୍ରେ ମୁଁ ଅଳ୍ପ କିଛି ଘିଅ ଲଗେଇକି ରଖିଦେଇଥିଲି। ସେଇ ପ୍ଲେଟ୍ ଉପରେ ଏମିତି ଆମେ କାକେରା ପିଠାକୁ ପ୍ରସ୍ତୁତ କରିନେବା। ଗୋଟେ ଗ୍ଲାସ୍ରେ, ମାନେ କାକେରା ପିଠାକୁ ସବୁ ସମାନ ସାଇଜ୍ର ଆଣିବା ପାଇଁ ଗୋଟେ ଗ୍ଲାସ୍ରେ କିଛି ଘିଅ ଲଗେଇ ଦେଇକି ତାକୁ ଏମିତି କାଟି ନେବା, ଯାହାଫଳରେ କି ଆମର ସବୁ କାକେରା ପିଠା ଗୁଡ଼ିକ ସମାନ ସାଇଜ୍ରେ ପ୍ରସ୍ତୁତ ହୋଇପାରିବ। ତ ଏବେ ଆମର କାକେରା ପିଠା ଗୁଡ଼ିକ ଫ୍ରାଏ କରିବା ପାଇଁ ପ୍ରସ୍ତୁତ ହୋଇଗଲାଣି। ତ ଚାଲନ୍ତୁ, ଏବେ ଆମେ କାକେରା ପିଠା ଗୁଡ଼ିକୁ ଫ୍ରାଏ କରିନେବା। ମୁଁ ଏଠାରେ ତେଲକୁ ଗରମ କରି ନେଇଛି। ତେଲକୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କାକେରା ପିଠାକୁ ଫ୍ରାଏ କରିବେ, ନାହିଁ ତ ଯଦି ଆପଣ ଲୋ ଫ୍ଲେମ୍ରେ କାକେରା ପିଠାକୁ ଫ୍ରାଏ କରିବେ, ତାହେଲେ ସେଇଟା ଫାଟିଯିବ। ତ ସେଥିପାଇଁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କାକେରା ପିଠା ଗୁଡ଼ିକୁ ଫ୍ରାଏ କରିନେବା। ଏଭଳି ଆପଣ ଦେଖିପାରୁଥିବେ, କାକେରା ପିଠା ଗୁଡ଼ିକ ବହୁତ ଭଲ ଭାବରେ ଫୁଲି ଯାଇଛି। ଆପଣ ଯଦି ଚାହିଁବେ, କାକେରା ପିଠା ବଦଳରେ ମଣ୍ଡା ପିଠା ବି ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିପାରିବେ। ମୁଁ କାକେରା ପିଠାକୁ ପ୍ରସ୍ତୁତ କରିଛି, ସେଥିପାଇଁ ମୁଁ ଭିତରେ ବିଲକୁଲ ବି ପୁର ଆଡ଼୍ କରିନି। ଯଦି ଆପଣ ମଣ୍ଡା ପିଠାକୁ ପ୍ରସ୍ତୁତ କରୁଛନ୍ତି, ତା ଭିତରେ ଆପଣ ନଡ଼ିଆ କିମ୍ବା ଛେନା ପୁରକୁ ଆଡ଼୍ କରିକି ପ୍ରସ୍ତୁତ କରିବେ, ବହୁତ ହି ବଢ଼ିଆ ଲାଗିବ। ନଡ଼ିଆ ଅପେକ୍ଷା ଛେନା ପୁର ବେଶୀ ଟେଷ୍ଟି ଲାଗିଥାଏ ଆମ୍ବ ମଣ୍ଡା ପିଠାକୁ ଯଦି ପ୍ରସ୍ତୁତ କରୁଛନ୍ତି। ତ ଏଭଳି ଭାବରେ ଆମେ ସବୁ କାକେରା ପିଠା ଗୁଡ଼ିକୁ ଏଠାରେ ଛାଣି ନେଇଛେ। ଛାଣି ସାରିବା ପରେ ଆପଣ ଦେଖିପାରୁଥିବେ, କାକେରା ପିଠା ଗୁଡ଼ିକ ବହୁତ ବଢ଼ିଆ ସେ ଆମର ଛଣା ହେଇଯାଇଛି। ତ ଏଇଭଳି ଭାବରେ ଆପଣ କାକେରା ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ। ଆଗକୁ ବି ରଜ ଆସୁଛି, ଆପଣ ତାକୁ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।